ବଚଲା ଖାଇବାରଟା ଖଇତ ନାଇଁ କରି ଭୁକେ ଥିବା ଲୋକଙ୍କର ପାଶେ ପହଞ୍ଚାବା ଲାଗି ଗୁଟେ ପ୍ରୟାସ। ନିଆରା ଢଙ୍ଗେ ଗରିବ ଲୋକଙ୍କର ପାଶେ ମାହାଲିଆ ଥି ଖାଇବାରଟା ଯୋଗେଇ ଦେବାର କେ ଚେଷ୍ଟା। ଏଟାକେ ସାକାର କରିଛନ୍ ସମ୍ବଲପୁର ସହରର ଯୁବ ସ୍ୱେଚ୍ଛାସେବୀ ଦିଲୀପ ପଣ୍ଡା। ନିଜର ଚେଷ୍ଟାନେ ସମ୍ବଲପୁରରେ ତିଆରି କରିଛନ୍ ଫୁଡ୍ ATM। ମାନେ ଯେନ୍ମାନଙ୍କୁ ଖାଇବାରଟା ଦରକାର ଥିବା, ସେମାନେ ଏଠାନୁ ଖାଇପାରବେ। ଆର୍ ଇଟା ହେଉଛେ ସେ ଫ୍ରିଜ୍, ଯେନ୍ଠାନେ ଭରି ରହିଛେ ଭାତ, ଡାଲ, ତରକାରୀ ସାଙ୍ଗେ ଅଲଗା ଅଲଗା ଖାଇବାରଟା। ସହରେ ଆୟୋଜନ ହେଉଥିବାର ଭୁଜି କି ହୋଟେଲ ବଚିଥିବାର ଖାଇବାରଟା ଏଇ ଫ୍ରିଜନେ ରଖିପାରବେ। ଆର୍ ଜରୁରୀ ଥିବା ଲୋକେ ଏଠାନୁ ଖାଇବାରଟା ନେଇପାରବେ।
ପବ୍ଲିକ ଆଣିକି, ଜନସାଧାରଣ ଆଣିକି ଖାଦ୍ୟ ରଖିବେ, ଆଉ ଯେଉଁମାନେ ଅବହେଳିତ ନିଷ୍ପେଷିତ ଲୋକ ସେମାନେ ନିଜ ଇଚ୍ଛାରେ ଖାଦ୍ୟ ବାଢ଼ିକି ଖାଇବେ। ଆମେ ପ୍ରତି ରବିବାର ଭାତ ଡାଲମା ବନେଇକି ଦେଉଛୁ। ଇଏ ସେମାନଙ୍କୁ ଆମେ ଅଲରେଡ଼ି କହିଛୁ, ଆଉ ଗ୍ରାଜୁଆଲି ଆଣିକି ତାଙ୍କୁ ଏଇଠି ଖୁଆଇବୁ। ଆଉ ଯେଉଁ ଯେତେବେଳେ ଆମ ନଥିବ, ସେତେବେଳେ ସେମାନେ ସେଇ ସମୟରେ ଆସିକି ଏଇଠୁ ଖାଦ୍ୟ ନେବେ।
ଯେନ୍ ଲୋକମାନେ ଭୋକିଲା ରହୁଛନ୍ କି ନାଇଁ ମିଲବାର୍ ତାକୁ ଖାନା, ସେମାନେ ଏମିତି ତାର୍ ମାନେ ରହିଯାଉଛନ୍, ସେମାନେ ଏଇଟା କାଁ କରିବେ? ଯେନ୍ମାନଙ୍କର ଲୋକମାନଙ୍କର ବଳକା ଖାଦ୍ୟ ବଞ୍ଚି ଯାଉଛି, ସେମାନେ ଆନିକରି ଏନେ ରଖବେ, ଆଉ ସେ ଭୋକିଲା ଲୋକମାନେ କେନ୍ତେ କରି ଖାଇପାରିବେ, ସେ ଉଦ୍ୟମ ଗୋଟେ ଏଇଟା ସ୍ୱେଚ୍ଛା ବାଲେ କରିଛନ୍।
ପହଲା ଥର ଲାଗି ଫୁଡ୍ ATM କରିଛନ୍ ସମ୍ବଲପୁରର ସ୍ୱେଚ୍ଛାସେବୀ। ସମ୍ବଲପୁର ସଦର ମେଡିକାଲ ମେନ୍ ଗେଟ୍ ଆଗାଡ଼େ ସେଡ୍ ଭିତରେ ଅଛେ ବଡ଼ ଫ୍ରିଜ୍। ଆର୍ ଫ୍ରିଜ୍ ଭିତରେ ରହିଛେ ରନ୍ଧା ଖାଦ୍ୟ। ହସ୍ପିଟାଲକେ ଆସୁଥିବାର ଗରିବ ଲୋକଙ୍କର ଫ୍ରିଜ୍ନୁ ଖାଇବାରଟା ଆନି ଖୁସନେ ଖାଉଛନ୍। ଖାଇ ସାରବାର ଉତାରୁ ପାଶେ ଥିବା ଡଷ୍ଟବିନ୍ରେ ପ୍ଲେଟ୍ ପକେଇ ଦଉଛନ୍। ଫୁଡ୍ ATM ସ୍ଥାପନ ଲାଗି ମହାନଗର ନିଗମ ଜାଗା ଯୋଗେଇ ଦେଇଛେ। ମହାନଗର ନିଗମ କମିଶନର ଇତାକେ ଉଦ୍ଘାଟନ କରିଛନ୍।
ଭଲ ଖାଇବାଟା ହେଇଛି, ଆଉ ଡାଲି ବି, ଡାଲମା ବି ଭଲ ଲାଗୁଛି।
ଫ୍ରି ଦେଲେ ଖାଇବା ଲାଗି?
ହଁ।
ଖୁସି ଲାଗୁଛି, ଭଲ ଲାଗୁଛି?
ଖୁସି ଲାଗୁଛି ଆଜ୍ଞା।
ଆମେ ଦେଖିଲା ଆଉ ମାଆଙ୍କ ଦେହ ଖରାପ ଥିଲା, ଯେଉଁ ମେଡ଼ିକାଲ ଆଇଥିଲି, ଦେଖିଲା ଲୋକ ଗହଳି ଲାଗୁ ଖାଇଲି, ଲୋକମାନେ ଡାକିଲେ, ଖାଇଲି ଆଜ୍ଞା ସାର୍। ଆଉ
କାଣା କାଣା ଦେଲେ ଖାଇବା ଲାଗି?
ଡାଲି, ଭାତ, କଦଳୀ ଗୋଟେ।
ଫ୍ରି ଦେଲେ ପୁରା?
ଫ୍ରି ଆଜ୍ଞା, ହଁ। ମେଡ଼ିକାଲ ପତ୍ର ଯିଏ ଆସିବା ଭଲ ଆଜ୍ଞା।
ଆଇଲା ଦିନେ ଫୁଡ୍ ATM ଲାଗି ଖାଦ୍ୟଦାତା ଆର୍ ଗ୍ରହୀତାଙ୍କର ସଂଖ୍ୟା ବଢ଼ାବାର ଉପରେ ଲକ୍ଷ୍ୟ ରଖାଯାଇଛି। କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, OTV।